ଭାରତୀୟ ସିନେମାରେ ଦିନକୁ ଦିନ ଖାସ୍ ପରିଚୟ ହାସଲ କରୁଛନ୍ତି ଅଭିନେତ୍ରୀ ମଡେଲ ଉର୍ବଶୀ ରୌତେଲା। ତାଙ୍କୁ ନେଇ ଏବେ ଖବର ଚର୍ଚ୍ଚାରେ। ଏକ ଗଣମାଧ୍ୟମ ସହ ବାର୍ତ୍ତାଳାପ ପରେ ଉର୍ବଶୀ କହିଛନ୍ତି, ତାଙ୍କ ସମ୍ମାନରେ ଉତ୍ତର ଭାରତରେ ଏକ ମନ୍ଦିର ନିର୍ମିତ ହୋଇଛି। ଲୋକେ ମନ୍ଦିରରେ ତାଙ୍କୁ ପୂଜା କରୁଛନ୍ତି, ଫଟୋରେ ଫୁଲ ମଧ୍ୟ ଚଢ଼ାଉଛନ୍ତି। ଦକ୍ଷିଣ ଭାରତରେ ମଧ୍ୟ ତାଙ୍କ ନାଁରେ ଏକ ମନ୍ଦିର ହେବ ବୋଲି ସେ ଖୁବ୍ ଆଶାବାଦୀ। ଏ ବୟାନକୁ ନେଇ ସୋସିଆଲ ମିଡିଆ ୟୁଜର୍ସ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି। ଉର୍ବଶୀ ଦକ୍ଷିଣ ଭାରତୀୟ ସିନେମାରେ ଧୀରେ ଧୀରେ ନିଜର ସ୍ଥିତି ସୁଦୃଢ଼ କରୁଛନ୍ତି। ବାର୍ତ୍ତାଳାପରେ ସେ କହିଛନ୍ତି, ଚିରଞ୍ଜୀବୀ ଏବଂ ବାଲକ୍ରିଷ୍ଣଙ୍କ ଭଳି ଷ୍ଟାରଙ୍କ ସହ ସେ କାମ କରୁଛନ୍ତି। ଏହି କ୍ରମରେ ଖୁବ୍ ଶୀଘ୍ର ଦକ୍ଷିଣ ଭାରତରେ ତାଙ୍କର ଏକ ମନ୍ଦିର ନିର୍ମିତ ହୋଇପାରେ ବୋଲି ସେ କହିଛନ୍ତି। ତେବେ ଭାରତରେ ପ୍ରଥମ ଥର କୌଣସି ସେଲିବ୍ରିଟିଙ୍କୁ ଫ୍ୟାନ୍ ପୂଜା କରିବା ଖବର ସାମ୍ନାକୁ ଆସିନାହିଁ। ଅନେକ ଦକ୍ଷିଣ ଭାରତୀୟ ଷ୍ଟାରଙ୍କ ସମ୍ମାନରେ ମନ୍ଦିର ନିର୍ମାଣ ହୋଇଛି। 2025 ଉର୍ବଶୀଙ୍କ ପାଇଁ ବେଶ୍ ଭଲ ବର୍ଷ ପ୍ରମାଣିତ ହୋଇଛି। ଫିଲ୍ମ, ମ୍ୟୁଜିକ୍ ଏବଂ ବିଶ୍ୱସ୍ତରୀୟ ପ୍ରୋଜେକ୍ଟ ମାଧ୍ୟମରେ ସେ ଲାଇମଲାଇଟ୍ରେ ଅଛନ୍ତି। ତାଙ୍କ ଅଭିନୀତ ଡାକୁ ମହାରାଜ 100 କୋଟି କ୍ଲବରେ ଏଣ୍ଟ୍ରି କରିଥିଲା। ନିକଟରେ ସେ ଜାଟ୍ରେ ମଧ୍ୟ ନଜର ଆସିଛନ୍ତି। ତାଙ୍କ ଅପକମିଂ ପ୍ରୋଜେକ୍ଟରେ welcome 3, ବାବ୍ ଇନ୍ସପେକ୍ଟର ଅବିନାଶ 2, ପରଭିନ ବାବିଙ୍କ ବାୟୋପିକ୍ ଏବଂ ଜାସନ ଡେରୁଲୋଙ୍କ ସହ ଏକ ମ୍ୟୁଜିକ୍ ଭିଡିଓ ରହିଛି।